ହରି ଓମ୍, ହରି ଓମ୍, ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁं ବନ୍ଦେ ସ୍ମିତୈନି ଦିତସାରଦେନ୍ଦୁं ବନ୍ଦେ ରବିନ୍ଦା ସନସୁନ୍ଦରୀ ତ୍ୱାಂ। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନଂ ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରଂ ମମଲେଶ୍ୱରଂ ପରଲ୍ୟାଂ ବୈଦ୍ୟନାଥं ଚ ଡାକିନ୍ୟାଂ ଭୀମାଶଙ୍କରଂ ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠନ୍ନରः ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ, ୟାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାସ୍ଫନ୍ତସ୍ଥମୀଶ୍ୱରम्। ଆପଦାମପହରତାରଂ ଦାତାରଂ ସର୍ବସମ୍ପଦାं ଲୋକାଭିରାମଂ ଶ୍ରୀରାମଂ ଭୂୟୋ ଭୂୟୋ ନମାମ୍ୟହम्। ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବା ନରଯୁଦ୍ଧମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତକୌସ୍ତୁଭ ପଦ୍ମନାଭ ବେଦଗର୍ଭୋ ଚନ୍ଦ୍ରସୂର୍ଯ୍ୟ ବିଲୋକନଃ ଜଗନ୍ନାଥ ଲୋକନାଥୋ ନୀଳାଦ୍ରୀଶ୍ୱପରୋ ହରିଃ ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକଃ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ, ହରେ ରାମ, ରାମ ରାମ ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଂ ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରୀ, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକୁ ଫଲଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରୁ ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାଥ ବଜ୍ର ଔ ଧ୍ୱଜା ବିରାଜೈ, କାନ୍ଧେ ମୁଜ ଜନେଉ ସାଜೈ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲଖନ ସିଆ ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ହିଁ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୱାରେ। ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କିନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ସହସ ବଦନ ତୁମାର ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହିସା। ଯମ କୁବେର ଦିଗ ପାଲ ଜହାତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ ହିଁ କୀନ୍ହା, ରାମ ମିଲାୟ ରାଜପଦ ଦୀନ୍ହା। ତୁମର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭଏ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, लील्यो ताहि ମଧୁର ଫଲ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମ୍ହରେ ତେତେ। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପୈସାରେ। सब सुख लहे तुम्हारी शरणा, तुम रक्षक काहू को डरना। आपन तेज समारो आपे, तीनों लोक हाकते कापे। भूत पिशाच निकट नहीं आवे, महावीर जब नाम सुनावे। नासै रोग हरै सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम बचन ध्यान जो लावे। सब पर राम तपस्वी राजा, तीनों के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग परताप तुम्हारा, हे प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारो भजन राम को पावे, जन्म जन्म के दुख बिसरावे। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबरपुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत सेई सर्व सुख करई। संकट कटै मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरु देव की नाई। जो सतवार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरन, मंगल मूरति रूप। राम लखन सीता सहित हृदय बसहु सुरभूप। श्री राम जय राम जय जय राम, श्री राम जय राम जय हनुमान। मंगल भवन अमंगल हारी, उमा सहित जेहु जपत पुरारी। श्री राम जय राम जय जय राम, श्री राम जय राम जय हनुमान। बिनु सतसंग विवेक ना होई, राम कृपा बिनु सुलभ न सोई। रघुकुल रीति सदा चली आई, प्राण जाए पर बचन न जाई, प्राण जाए पर बचन न जाई। श्री राम जय राम जय जय राम, श्री राम जय राम ଜୟ ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀ ରାମଚରିତ ମାନସର ଅଯୋଧ୍ୟା କାଣ୍ଡରେ ଆପଣମାନେ ଶ୍ରବଣ କରୁଛନ୍ତି ଯେ ଭରତ ବର୍ତ୍ତମାନ ଯାଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ନିକଟକୁ, ଯେ ତାଙ୍କୁ ବନରେ ମଧ୍ୟ ଯେଉଁ ଚିତ୍ରକୂଟ ପର୍ବତରେ ଅଛନ୍ତି, ସେଇଠି ହିଁ ବାମଦେବ କୂଳଗୁରୁ ବଶିଷ୍ଠଙ୍କ ସହିତ ସମସ୍ତ ସଭାସଦମାନଙ୍କ ସହିତ ଯାଉଛନ୍ତି ତାଙ୍କୁ ସେଇଠି ରାଜ୍ୟାଭିଷେକ କରିବା ପାଇଁ। ଦେଖନ୍ତୁ, ଇଏ ଗୋଟେ ପବିତ୍ର ହୃଦୟର କଥା। କିନ୍ତୁ ସେଇପଟେ ଜଣେ ରାମଙ୍କର ପରମ ଭକ୍ତ, ସିଏ ବିଚାର କଲେ କ'ଣ ନା କ୍ଷତ୍ରିୟମାନଙ୍କର ସ୍ୱଭାବ ଯାହା ଅନୁସାରେ ସେ ବିଚାରଟା ସେୟା କଲେ। ଜଣେ ମନ୍ଦିରକୁ ଯାଉଛି, ସିଏ ଯଦି ବାଣ ପଟୁଆର କରି ଯାଉଛି ବୋଲେ କିଏ ଭାବିବ ଆଜ୍ଞା ମନ୍ଦିରକୁ ଦର୍ଶନ କରି ଯାଉଛି ବୋଲି? କେବେ ଭାବିବ? ମନ୍ଦିରକୁ ଯିବାର ପ୍ରକ୍ରିୟା ଅଲଗା, ଯୁଦ୍ଧକୁ ଯିବା ପ୍ରକ୍ରିୟା ଅଲଗା। ହୋ ହା ଲାଗି ଖଣ୍ଡା କାତିକି ଦାଣ୍ଡରେ ଜଣେ ଧାଇବେ ଗମାତ ହେଇକିରି ବୋଲେ, ଖଣ୍ଡାଟେ କାଟି ଧରି ଗୋଟା ଗୋଟିକି ଧାଉଁଥିବେ ବୋଲେ କି ଗମାତ ବୋଲି କିଏ ଭାବିବ ନା ଯିଏ ଗୋଟେ ହଣାହଣି ହେଉ ଯାଉଛନ୍ତି। ତେଣୁ ସିଏ ଯେତେବେଳେ ଆୱାଜ ଯେତେବେଳେ ଜାଣିଲେ ଯେ ଭରତ ଯାଉଛନ୍ତି ସୈନ୍ୟ ସାମନ୍ତଙ୍କ ସହିତ ବୀରବାଜା ବଜେଇକିରି, କିନ୍ତୁ କାହା ପାଇଁ ବୀରବାଜା ବଜେଇ ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ରାଜ୍ୟାଭିଷେକ କରିବା। ଯେମିତି ଆମେ ଜଳଯାତ୍ରା କରି ଆଣୁଛେ, ଯେକୌଣସି କାର୍ଯ୍ୟ ହେଲେ ଗୋଟେ ଜଳଯାତ୍ରା କରି ଆଣୁଛେ, ବାଣ ପଟୁଆର କରି ବାଜା ପ୍ରତି ଆଣୁଛେ, ସେମିତି ତାଙ୍କୁ ଆଣିବା କଥା। କିନ୍ତୁ ସେଠି ବୀରବାଜା ମଧ୍ୟ ବାଜୁଥିଲା, ଯାହାଦ୍ୱାରା ସେ ଭାବିଲେ ଇଏ ନିଶ୍ଚୟ ଭାବେ ଯାଉଛନ୍ତି ନିଷ୍କଣ୍ଟକ କରିଦେବେ ରାମ ରାଜ୍ୟକୁ, ଯେ ରାମଚନ୍ଦ୍ର ଭଗବାନ ବନରେ ଅଛନ୍ତି, ତାଙ୍କ ପାଖରେ ଖଣ୍ଡା କାତି ଏତେ ଅସ୍ତ୍ରଶସ୍ତ୍ର ନଥିବ। ଆଉ କ'ଣ ଯିଏ ରହୁଛି ଯେଉଁ ପାଖରେ ଯାହା ଯେତିକି ଥିବ ନା, ଆଉ କ'ଣ କୁଆଡ଼େ ଧରି ବଣରୁ କୁଆଡ଼େ କ'ଣ ଆଣିବେ ଏତେ କଥା। ଇଏ ସବୁ ଧରିକି ଯାଉଛି, ସୈନ୍ୟ ସାମନ୍ତଙ୍କୁ ମାରିଦେଲେ, ରାମକୁ ଲକ୍ଷ୍ମଣଙ୍କୁ ବନରେ ହତ୍ୟା କରିବା ମାରି ତାପରେ ନିଷ୍କଣ୍ଟକ ଅଯୋଧ୍ୟାପୁରକୁ ଭୋଗ କରିବାକୁ ଏ ଭରତଙ୍କର ବିଚାର। ଦେଖନ୍ତୁ ଭରତଙ୍କ ବିଚାର, ମୋ ଭାଇଙ୍କର ପ୍ରକୃତରେ ଏ ଯେଉଁ ରାଜସିଂହାସନ ହେଉଛି ସୂର୍ଯ୍ୟବଂଶର ରଘୁକୁଳ ରୀତି ସଦା ଚଲିଆଇ ପ୍ରାଣ ଯାଏ ବରବଚନ ଯାଇ। ରଘୁକୁଳ ଅର୍ଥ ସୂର୍ଯ୍ୟବଂଶର ଗୋଟେ ନିୟମ ଯେ ଘର ଯିଏ ସେ ରାଜାଙ୍କର ଯିଏ ବଡ଼ ପୁଅ ହେବ, ସିଏ ପ୍ରଥମ ରାଜଗାଦି ପାଇଁ ଯୋଗ୍ୟ। ଯଦି ସିଏ ତାଙ୍କର ମାନେ ଅବ୍ୟଙ୍ଗେ ପତି ଦେଖିଲେ ଆଖିରେ ଦୁଇଟା ନଥିବ, ଆଉ ଅନ୍ଧ ଯେମିତି ଧୃତରାଷ୍ଟ୍ର ହେଇପାରିଲେ କି ରାଜା? ସେମିତି କ'ଣ କ'ଣ ଯଦି ଡିଫିଟେଡ଼ ଜିନିଷ ଯେଉଁଟାକି ରାଜା ହେବା ପାଇଁ ଯେଉଁଠି ଯଦି କୌଣସି ଅଯୋଗ୍ୟ ଘୋଷିତ ହେଇଗଲେ, ତାଙ୍କ ନେକ୍ସଟ ପୁଅ ପାଇଁ ସେ ପୋଷ୍ଟଟି ରଖାହେଇଯାଏ ବା ସିଏ ତାକୁ ପରେ ବିଚାର କରାଯାଏ। ତେଣୁ ସେ ଜାଗାରେ କିନ୍ତୁ ରାମଚନ୍ଦ୍ରଙ୍କ ସେମିତି କୌଣସି ଡିଫିଟେଡ଼ ନଥିଲେ। ପ୍ରକୃତ ସେ ରାମ ରାଜ୍ୟ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାଜା ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ଥିଲେ। କିନ୍ତୁ କୈକେୟୀ ମାଆଙ୍କର କୂଟ ଚକ୍ରାନ୍ତ ବା ମନ୍ଥରା ମାଆଙ୍କ ପରାମର୍ଶ ଯୋଗେ ବା ଭଗବାନଙ୍କର ବିଚିତ୍ର ଲୀଳାବତାର ପାଇଁ ବା ଭଗବାନଙ୍କ ଲୀଳା ପାଇଁ ବୋଲି ଗୋଟେ ଯେଉଁ ଘଟଣା ଘଟିଲା ବା ଯେଉଁ ଭବିଷ୍ୟ ହେବାକୁ ଥିଲା ଘଟିଗଲା, ଯାହାଦ୍ୱାରା ବନବାସ ହୋଇଗଲେ ଭଗବାନ। କିନ୍ତୁ ଭରତ ଭଗବାନ ସଂସାରକୁ ଶିକ୍ଷା ଦେବାକୁ ଯାଉଛନ୍ତି ଭାତୃସ୍ନେହର, ଭାଇ ପ୍ରତି ଭାଇର ମମତା। ମୁଁ କାଲି କହୁଥିଲି, ଆପଣଙ୍କୁ ଶ୍ରବଣ କରିଥିଲେ ଯେ ଯେଉଁ ବାପା ମାଆଙ୍କୁ ଜରାଶ୍ରମ କଥା ଯିଏ ହେଲେ ବୋଲି ବ୍ରାହ୍ମଣରେ ତୁ ଗୋଟେ କ'ଣ ଏମିତି ବ୍ରହ୍ମଜ୍ଞାନ କଥା କହିଲୁ, ବାପା ମାଆଙ୍କୁ ଜରାଶ୍ରମରେ ଛାଡ଼ିବା ଠିକ୍ ନା ଭୁଲ? ମୁଁ ସେ କଥା ଠିକ୍ ଭୁଲ କଥା କହିନଥିଲି, କହିଥିଲି ଏ କଥାଟାକୁ ଯେ ବାପା ମା ଯେତେବେଳେ ପୁଅ ଝିଅକୁ ଜନ୍ମ କରୁଛନ୍ତି, ପ୍ରଥମେ ସମସ୍ତଙ୍କୁ ଗୋଟିଏ ଆଗେ ଯଦି ଭଗବାନ ସୁହୃଦଂ ସର୍ବଭୂତାନାଂ, ପରମ ପିତା ଜଗନ୍ନାଥଙ୍କୁ କାହିଁକି କୁହାହେଉଛି ନା ସିଏ ସୁହୃଦଂ ସର୍ବଭୂତାନାଂ, ତାଙ୍କୁ କୀଟ ପତଙ୍ଗ ତରୁଲତା ସହିତ ସମସ୍ତଙ୍କୁ ସମାନ। ଆମମାନଙ୍କର ବାପା ମା ଆଜିକାଲି ଯେଉଁ କଳିଯୁଗରେ ଡିଜିଟାଲ ହେଇଛନ୍ତି, ଯିଏ ମାସକୁ ମାସ ବିଡ଼ା ଟଙ୍କାଟେ ଆଣି ହାତ ବୋଉ ଏଇଟା ରଖିତ, ନନା ଏଇଟା ପିନ୍ଧ ବୋଲେ, ସିଏ ଏକା ପୁଅ ଆଠଟା ଯିଏ କିଛି ଦେଇନି ବୋଲେ ସିଏ ତାଙ୍କ ଅଯୋଗ୍ୟ ଘୋଷଣା କରୁଛନ୍ତି। ଏମିତି ମୁଁ ମୋ କଥା ଅନୁସାରେ କହିଛି। ଏମିତି କେତେ ଲୋକ ମଧ୍ୟ ମୋ ଆଗରେ କହନ୍ତି, ଆଜ୍ଞା ମୋତେ ସେଠି ଜମିବାଡ଼ି ଯାହା ସବୁ ସେ ବଡ଼ ପୁଅ ନା, ବହୁତ ଲୋକ ମୋ ଆଗରେ କହିକି ଦୁଃଖିତ ହେଉଛନ୍ତି, ଶ୍ରାଦ୍ଧ ଫ୍ରାଦ୍ଧ କରିବା କି ବହୁତ ଦୁଃଖ ସୁଖ ହେଲାବେଳେ ତାଙ୍କ ନିଜର କରି ବାପା ମା ଏମିତି ପାର୍ସିଆଲିଟି କରୁଛନ୍ତି। ଯେଉଁମାନେ ପାର୍ସିଆଲିଟି କରିଥାନ୍ତି, କିନ୍ତୁ ଭୟ ଏତିକି ଜାଣନ୍ତୁ, ଯେଉଁମାନେ ଯିଏ ଯାହାକୁ ଛୋଟ ଆଖିରେ ଦେଖିଥିବ, ଏମିତି ସମୟ ଆସିବ ସିଏ ତାଠି ହିଁ ଛୋଟ ହୋଇକି ରହିଯିବ ଆଜ୍ଞା। ଆଜି ବାପା ମା ହିସାବରେ ଆପଣ ପାୱାର ଅଛି, ଘରର ଚାବିକାଠିଟା ଅଛି, ଜମିବାଡ଼ି ହିସାବ ଟଙ୍କା ପଇସା ସବୁ କାରବାର କରୁଛ, ମାଲିକ କଥାରେ ଅଛି, ପୁଅକୁ ଟଙ୍କାଟେ ଦେବନି, ସେ ଟେକି ହେଇକି ମଶାଣି ଗଲା ପର୍ଯ୍ୟନ୍ତ ମାଇପଟୁ ଗାଳି ଶୁଣୁଛନ୍ତି, ଦାଣ୍ଡରେ ଅପଦସ୍ଥ ହେଇକି ରହୁଥିବ କି ତାର ତ ରୋଜଗାର ନାହିଁ, କରିବ କ'ଣ? କିନ୍ତୁ ଆପଣ ଏମିତି ଗୋଟେ ସମୟ ଆସିବ ଯେ ଆପଣ ସବୁ ତା ହେଣ୍ଡ ଉପରକୁ ପଳେଇଥିବ, ଆମେ ଏ ବାପ ଗୁଡ଼ାକୁ ଟିକେ ଆଣୁ ଏ ଆପ ଏ ଆପ ବିଟ ଏମିତି ହେବେ, ଆଉ ତା ପାଖରେ ହାତ ପତେଇବାକୁ ପଡ଼ିବ। ଇଏ ହେଉଛି ସଂସାର ନିୟମ। କାରଣ ଆପଣ ବାପା ସୁହୃଦଂ ସର୍ବଭୂତାନାଂ, ବାପା ହେବାର ଗୋଟେ ଯୋଗ୍ୟତା ଅଛି ଆଜ୍ଞା। ଦଶରଥ ମହାରାଜ ଥିଲେ ବାପା ନା, ଆମେ ବାପା ବୋଲି କହିଛୁ। କହିଲେ ମୋ ପୁଅର ଗୋଡ଼ରେ କଣ୍ଟା ନ ବାଜିଲା ପୂର୍ବରୁ ମୁଁ ସଂସାରକୁ ପଳେଇବି। 4 ଦିନ ହେଇନି ପଳେଇ ହତ୍ୟା କଲେ। କାହିଁ ଆମେ କ'ଣ ଏ ଆଉ ତିନିଟା ଅଛି ରେ, ଇଏ ଏକା ପୁଅ ଦେଖେଉଛି, ପୁଅ ମୋତେ ନାହିଁ ତେଜପତ୍ର କରିଦେଉଛି, କିଏ ହେଉଛି ବେଲପତ୍ର କରିଦେଉଛି, କିଏ ନିମପତ୍ର କରିଦେଉଛି। କ'ଣ ପାଇଁ ନା ଆତ୍ମାନଂ ଜାୟତେ ପୁତ୍ର, ଯିଏକି ଆତ୍ମା ସେ ହିଁ ପୁତ୍ର ରୂପରେ। ଏ ଜ୍ଞାନ ନାହିଁ ଯେ ଆମକୁ ପ୍ରକୃତ ପିତୃକୁଳ ଉଦ୍ଧାର କରିବା ପାଇଁ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଗୋଟେ ପୁଅଟିଏ ପାଇଁକା ଭାର୍ଯ୍ୟାଟି ଅଣାଯାଏ।
ଆଉ ସେଇଟା ପୁଅଟାକୁ ତ ହୀନିମାନ ଦେଖି ଆକୁ ପୁଅ, ବଡ଼ ପୁଅ ବିଭାକୁ ଜିଗିନା ଅଣ୍ଡା ଦେଇଦେବ, ବୋହୂ ପିଲାକୁ ପିନ୍ଧେଇ ଆଣିବା ପାଇଁ, ସାନ ବେଳକୁ କିଛି ଦେବନି। ଏଇଟା ବୋଲି ନାଇଁ, ସେଟା ମାଗି ଗଣା ହେଇଥିଲା। ସିଏ ଯେତେବେଳେ ଜାଣିବ ତୋଟା ଚିପି ଦେବ ତାର। ଆଉ ପୁଅ ଭକ୍ତି ବାପା ମା ପ୍ରତି ହେଲା ବା ସିଏ ଭୁଲଟା ଯିଏ ଆଗ କଲା, ସେ ଦଣ୍ଡଟା ତ ସିଏ ପାଇବାକୁ ବାଧ୍ୟ। ଅବଶ୍ୟମେବ ଭୋକ୍ତବ୍ୟଂ କୃତାକୃତଂ ଶୁଭାଶୁଭಂ। ଧୃତରାଷ୍ଟ୍ର ମହାରାଜ ମହାଭାରତ ଯୁଦ୍ଧର ସମସ୍ତ ଘଟଣା ପୂର୍ବରୁ ସେ ନିଜେ ମୁଖ ସାକ୍ଷୀ ଥିଲେ। ଦେଖିଲେ 100 ପୁଅର ହତ୍ୟା ହେଇଗଲା, ତା ଶେଷକୁ ତାଙ୍କ ହାତରେ ଏକା ହାତଟା ଏକା ଅନ୍ନକୁ ଜଗି ବସିଲେ। ଯୁଧିଷ୍ଠିର ମହାରାଜାଙ୍କ ପାଖରେ କିଏ ଥିଲେ? ସିଏ ସମସ୍ତେ ତାଙ୍କ ତ ମରିଗଲେ, କିଏ ତାଙ୍କୁ ଖାଇବାକୁ ପିଇବାକୁ? ସେ ସବୁ ବିଦୁର ଆସି କହିଲେ, ବୋଲେ କ'ଣ ଅଇଁଠାଖିଆ କୁକୁର ଭଳିଆ ପଡ଼ିଗଛ, ତା ପୁଅକୁ ବିଷ ଲଡ଼ୁ ଦେଲ, ଏମିତି କଲ, ସେମିତି କଲ, ବିବସ୍ତ୍ର କଲ, ସଭା ତଳେ ସବୁ ଯେତେ ଦଣ୍ଡ ଦେଲ, ତାର ତମ ଅନୁମୋଦନରେ ସବୁ ହେଉଥିଲା। ସେତେବେଳେ କହିଲେନି ବାପ କି ଆଉ ଅନେଶତ ଭାଇ ଥିଲେ କୃଷ୍ଣଙ୍କୁ କହିଲେ ପକାଟି ପାର ଛିଡ଼ି ଦେ ସୁଦର୍ଶନ ଚକ୍ର, ସମସ୍ତଙ୍କୁ କଷ୍ଟ ଦେଉଛି। ସେତେବେଳେ କହିଲେ, ଯେତେବେଳେ କି ଦୁର୍ଯ୍ୟୋଧନ ମହାରାଜ ଜନ୍ମ ହେଇଥିଲେ, ସେତେବେଳେ ସେ କହିଲେ ବ୍ୟାସଦେବ, ଯଦି ଇଏ ଗୋଟେ ରହିବ, ଅନେଶତ ଭାଇକି ହତ୍ୟା କରିଦେବ ଇଏ, ନା ଇଏ ଯଦି ମରିବ ସେ ଭାଇ ନା ନା, ଯାହାହେଲେ ମୁଁ ଏ ପୁଅକୁ ମୁଁ ତ୍ୟାଗ କରିପାରିବି ନାହିଁ। ସେଇ ଧୃତରାଷ୍ଟ୍ରଙ୍କ ସେଇ ଜିଦ୍ଦି ଯୋଗୁରୁ ମହାଭାରତ ଯୁଦ୍ଧ ହେଇଥିଲା। ତାହେଲେ ଆସନ୍ତୁ, ଏଇ ଯେଉଁ ଭଗବାନଙ୍କର ପବିତ୍ର ଲୀଳା ଚରିତ୍ରକୁ ଶ୍ରବଣ କରୁଛନ୍ତି ଯେ ଭରତଙ୍କ ଚରିତ୍ର ଥିଲା ଗୋଟିଏ ପ୍ରକାରର ଆଧ୍ୟାତ୍ମିକ ବା ପରମ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପ୍ରତି ଭକ୍ତିର କଥା। ଏପଟେ ନିଷାଦ ରାଜାଙ୍କ ମଧ୍ୟ ସେଇ ଚିନ୍ତା ଯେ ମୋ ପ୍ରଭୁଙ୍କର କାଳେ ବଦ୍ଧ କଷ୍ଟ ହେଇଯିବ। ଦୁଇ ପଟେ ଦୁଇ ଜଣ ଯାକ ରାମ ଭକ୍ତ ଜଣେ ବିଚାର କରୁଛନ୍ତି, ଇଏ ଜଣେ ପରମ ରାମ ଭକ୍ତ, ସିଏ ବି ଜଣେ ପରମ ରାମ ଭକ୍ତ। ଆସନ୍ତୁ ତାହେଲେ ଶ୍ରବଣ କରିବା ଶ୍ରୀକ୍ଷେତ୍ର ଧାମରୁ କ୍ଷେତ୍ରାଧିପତି ପ୍ରଭୁ ଶ୍ରୀ ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁଦର୍ଶନ ଭଗବାନ ସୁଭଦ୍ରା ମା ସୁଦର୍ଶନ ଭଗବାନଙ୍କ ସହିତ ସମସ୍ତ ସାଧୁ ସନ୍ନ୍ୟାସୀ ଏବଂ ଯେତେ ଗୁରୁ ଗୁରୁଜନ ଲଘୁ ଲଘୁ ଜନ ପଣ୍ଡିତ ଜନ ସମାଜ ବ୍ରାହ୍ମଣ ବୈଷ୍ଣବ ଏବଂ ଯେତେ 33 କୋଟି ଦେବତା ଅଛନ୍ତି ଶ୍ରୀକ୍ଷେତ୍ର ଧାମରେ ଏବଂ ଯେତେ ସେବାୟତ ଭାଇ ଓ ଭଉଣୀମାନେ ଅଛନ୍ତି, ଯେ ବିଶେଷ କରି ଜଡ଼ଠୁ ଚେତନ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ପରମାତ୍ମାଙ୍କ ସ୍ୱରୂପ। ତେଣୁ ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଲୀଳାବତାର କଥାକୁ। ଯେହେତୁ ଆପଣ ବୋଲିବେ ଆଜ୍ଞା, କାହିଁକି ନମସ୍କାର କରାଯାଏ ସମସ୍ତଙ୍କୁ? ନା ଭଗବାନଙ୍କର ଅଂଶ ଯାହା ଦେହରେ, ମଶା ଦେହରେ ମଧ୍ୟ ସେ ଆମ ଦେହରେ ଯେଉଁ ଆତ୍ମାଟି ଅଛି, ସେ ଆତ୍ମା ଅଂଶଟିଏ ମଶା ଦେହରେ ଥିବାରୁ ସିଏ ଖାଉଛି, ପିଉଛି, ବୁଲୁଛି ଆଉ ତାଙ୍କର ପ୍ରଜନନ କରିକି ତାଙ୍କର ସଂସାର ସିଏ ବଢ଼ଉଛି। ଆମେ ମଧ୍ୟ ତା ଆହାର ନିଦ୍ରା ଭୟ ମୈଥୁନ ଆମେ ଯାହା ତାକେ ତାହେଲେ କେଉଁ ମାଧ୍ୟମରେ ନା ପରମାତ୍ମାଙ୍କ ଅଂଶ ମାଧ୍ୟମରେ। ତେଣୁ ସମସ୍ତେ ହେଉଛି ପରମାତ୍ମାଙ୍କ ସ୍ୱରୂପ। ମାୟା ମୋହରେ ପଡ଼ି ତୁ ତୋର ମୁଁ ମୋର, ଡିଭାଇଡ଼ ବାଇ ପାର୍ଟ ଟୁ କରିକି ଆମେ ସଂସାରଟାକୁ ରଖିଛେ। ଅସ ବିଚାରୀ ଗୁହ ଜ୍ଞାତି ସନ କହେ ସଜଗ ସବ ହୋ, କହେ ସଜଗ ସବ ହୋ, ହଥବା ସହୁ ବୋରହୁ ତରନି କି ଜିଅ ଘାଟା ରୋହୁ, କି ଜିଅ ଘାଟା ରୋହୁ। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ନିଷାଦ ରାଜ କହିଲେ କ'ଣ ଯେ ଭରତ ଭଗବାନ ଯାଉଛନ୍ତି ବର୍ତ୍ତମାନ ଯୁଦ୍ଧ କରିବା ପାଇଁ, ତେଣୁ ଗୋଟେ କାମ କର, ଯେତେ ଡଙ୍ଗା ସବୁ ଅଛି କୋଉଥିରେ ତମସା ନଦୀ ପାର ହେବେ, କୋଉଥିରେ? ସେ ଡଙ୍ଗାରେ। ଡଙ୍ଗା ଯାକ ଥିଲେ ତ ପାର କରିବେ। ମୁଁ କାଲି କହିଥିଲି ବାଜିରାଉତ କଥା କି ଯୁଗେ ଯୁଗେ ଅମର ହେଇକି ରହିଲେ। ପିଲାମାନଙ୍କ ପାଠ ପଢ଼ାରେ ସ୍କୁଲ କାନ୍ଥରେ ଲେଖା ହେଲା କୃତି ବାଳକ ନାଁରେ ବାଜି ରାଉତଙ୍କର ରହିଲା। କାହିଁ ଆମ ନାଁ ଅଛି, ଆମେ ଭଲ ଗୁଣ କ'ଣ କରି କିଛି ନାହିଁ ଆମର। ଆଉ ଯାହାଠି ଅଛି ସେ ଭଲ ଗୁଣ ଅଧିକା ତାକୁ ସେଇ ନାଁ ରହେ। ତେଣୁ ସିଏ ଯେମିତି ମନା କରିଥିଲେ ଦେଶ ପାଇଁ ଫିରିଙ୍ଗି ସେନାନୀ ବା ବ୍ରିଟିଶ ସରକାରଙ୍କ ଆଗରେ ମୁଣ୍ଡ ଲୁହେଇ, ନାଇଁ ତୁ ଏକାନି ଆସିକିରି ସମସ୍ତଙ୍କୁ ମାରିବୁ, ଆମେ ଛାଡ଼ିବୁ ମୁଁ ନା ତତେ ଲାଛିବ ଲାଛ ହେଲା ଛାତି ଦେଖେଇଦେଲେ, ଡଙ୍ଗା ଉପରେ ଟଳି ପଡ଼ିଲେ। କେମିତି ଆଜ୍ଞା ଦେଶଭକ୍ତି ଦାନ ଦେଲେ? ଆମେ କ'ଣ ଯାଉଛେ ପାନ ଛେପ ପକେଇ ବାଟେ ଖୁ କାକରି ପକାଉଛେ, କହିଲେ ଏ ନାଇଁ ଆଜ୍ଞା, ମ୍ୟୁନିସିପାଲିଟି କର୍ମଚାରୀ ତା ସଫା କରିବ। ଆମ ବିଚାର ଏମିତି ଆଜ୍ଞା। ଦେଖନ୍ତୁ କେତେ ଫରକ ଆମ ଚିନ୍ତାଧାରା ଭିତରେ। ଛାଡ଼ନ୍ତୁ, କାହାକୁ ସାଟାରେ କରିବାଟା ଭୁଲ ନାହିଁ ବା କି ମୁଁ ସାଟାରେ କରୁନି, ମୁଁ ମଧ୍ୟ ସେଇଥିରୁ ଗୋଟେ ଦୋଷୀ। ଛାଡ଼ନ୍ତୁ, ଦ୍ୱିତୀୟ କଥାକୁ ଆସିବା। ଭରତ ଭଗବାନଙ୍କର ଏ ଯେଉଁ ଗତିପଥ ରୋଧ କରିବା ପାଇଁ ସେ କହିଲେ ଯେ ଡଙ୍ଗାଟା ସବୁ ବୁଡ଼େଇ ଦିଅ, ଡଙ୍ଗା ଥିଲେ ତ ପାର ହେଇଯିବ। ଦେଖିବେ ତାପରେ କ'ଣ ହେବ। ହଉ ସଜୋଇଲରୁ କହୁ ଘାଟା ଠାଟହୁ ସକଲ ମରେଇ କେ ଠାଟା, ସନମୁଖ ଲୋହ ଭରତ ସନ ଲେଉ, ଜିୟତନ ସୁର ସରି ଉତ୍ତର ନ ଦେଉ, ସମର ମରନୁ ପୁନି ସୁରସରି ତୀରା, ରାମ କାଜୁ ଛନ ଭଙ୍ଗୁ ଶରୀରା।
ଭରତ ଭାଇ ନୃପୁ ମେଇ ଜନନୀଚୁ, ବଡ଼େ ଭାଗ ଅସି ପାଇ ଅମିଚୁ। ସ୍ୱାମୀ କାଜ କରି ହଉର ନାରୀ, ଯଶ ଧବଲି ହଉଁ ଭୁବନ ଦଶ ଚାରି। ତଜଉ ପ୍ରାଣ ରଘୁନାଥ ନିହୋରେ, ଦୁହୁ ହାତ ମୁଦ ମୋଦକ ମୋରେ। ସାଧୁ ସମାଜନ ଯାକର ଲେଖା, ରାମ ଭଗତ ମହୁ ଯାସୁ ନ ରେଖା। ଯାୟ ଜିୟତ ଜଗ ସୁମହି ଭାରୁ, ଜନନୀ ଯୌବନ ବିଟପ କୁଠାରୁ। ମଙ୍ଗଲ ଭବନ ଅମଙ୍ଗଲ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ସୁସଜ୍ଜିତ ହୋଇ ଘାଟ ଅଟକାଇ ଦିଅ। କିଏ? ନିଷାଦ ରାଜ, ତାଙ୍କର ସୈନ୍ୟ ସାମନ୍ତ, ତାଙ୍କର ଯେତେବେଳେ ଥିଲେ କର୍ମଚାରୀ, ସୁରକ୍ଷା ବାହିନୀ, ରେପିଡ ଆକ୍ସନ ଫୋର୍ସ କହନ୍ତି କି ଯେ ତାଙ୍କର JTP ଯାହା ତାଙ୍କର ବଡ଼ ପୋଷ୍ଟିଂ ଯାହା ଥିଲା, ତାଙ୍କୁ ଯେତେ ସୁରକ୍ଷା ପାଇଁ ରଖିଥିଲେ, ତାଙ୍କୁ ଏଇ ସବୁ ଡଙ୍ଗା ଯାକ ସବୁ ପାଣିରେ ବୁଡ଼େଇକି ରଖିଦିଅ ଏବଂ ସମସ୍ତେ ଭରତଙ୍କ ସଙ୍ଗେ ଲଢ଼ି ମରିବାକୁ ପ୍ରସ୍ତୁତ ହୋଇଯାଅ। ଦେଖ, ଭରତ ଯାଉଛନ୍ତି ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ, ଇଏ ତାଙ୍କୁ ଯୁଦ୍ଧ କରିକି ମାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କେମିତି ଦେଖନ୍ତୁ, ହେଲେ ଆମେ ବିଚାର କରିବା ଯେ ଏମିତି କାହା ଗୁଳିଟା କାହାକୁ ଚଲଉ ଚଲଉ କାହା ଦେହରେ ବାଜିବାଟା କି ବିଚିତ୍ର କଥା। କିନ୍ତୁ କେବେ ସମ୍ଭବ ନାହିଁ। ଯାହା ହେବାକୁ ଯାଇକି ମାନେ କ'ଣ ଏମିତି ଭାବିଥିଲେ କ'ଣ ଭରତଙ୍କୁ ମାରିଦେବେ ନା ଭରତ ମରିଯିବେ? ନାହିଁ। ଆସନ୍ତୁ ତାହେଲେ କ'ଣ ହେଉଛି। ସିଏ କହିଲେ, ମୁଁ ଆଗରେ ରହି ଭରତଙ୍କ ସହିତ ମୁକାବିଲା କରିବି ଏବଂ ପ୍ରାଣ ଥାଉ ଥାଉ ତାଙ୍କୁ ଗଙ୍ଗା ପାରି କରାଇ ଦେବି ନାହିଁ। ଗଙ୍ଗା ପାରି ହେଲେ ହେଇକିରି ଗଲେ ତ ରାମଙ୍କ ସହିତ ଯୁଦ୍ଧ କରିବେ। କ'ଣ ହେଲିକପ୍ଟର ନା ଉଡ଼ାଜାହାଜ ଅଛି? ଆଉ କେଉଁପଟେ ତାଙ୍କେ ପଳେଇବେ? ଆଉ ତ କିଛି ସୁବିଧା ନାହିଁ, ଏ ପାଣିରେ ଏକା ଯିବେ। ତେଣୁ ମୁଁ ଏଇଠି ଜଗି, ମୁଁ ମଲା ପରେ ଯୁଦ୍ଧ କରି, ତାପରେ ମୋତେ ମାରିଲା ତ ଡଙ୍ଗାରେ ଯିବେ ଯିବେ, ଆଉ କ'ଣ। କିନ୍ତୁ ବଞ୍ଚିଲା ଯାକ ରାମ ଏମାନଙ୍କୁ ଡଙ୍ଗା ଗଙ୍ଗା ପାରି କରିଦେବିନି। ଯୁଦ୍ଧରେ ମରଣ, ତା ପୁଣି ଗଙ୍ଗା ତଟରେ ଏବଂ ଶ୍ରୀରାମଙ୍କ ନାମରେ। ଦେଖନ୍ତୁ, ତିନିଟା ଡେଜିଗ୍ନେସନ୍ ତାଙ୍କ ଉପରେ ବିଚାର। ଯେମିତି ଆମର ଯେଉଁ ଗୋଲ୍ଡ ମେଡ଼ାଲିଷ୍ଟ ମିଳୁଛି, ପରମବୀର ଚକ୍ର ମିଳୁଛି, କାହାକୁ କ'ଣ ଯେଉଁ ମିଳୁଛି ସବୁ ପୁରସ୍କାର, ମାନେ ଯେଉଁ ରାଷ୍ଟ୍ରପତି ପୁରସ୍କାର, ରାଜ୍ୟପାଳ ପୁରସ୍କାର ଯେଉଁ ମିଳୁଛି, ସେମିତି ସିଏ ଭାବିଲେ ଗୋଟେ କଥା କ'ଣ ନା ଯୁଦ୍ଧରେ ମରଣ, ଏଇଟା ଗୋଟେ ବୀରତ୍ୱ ଗତି ପ୍ରାପ୍ତି। ଶହୀଦ ବୋଲି ଯେଉଁ କରାନ୍ତି, ଗାର୍ଡ଼ ଅଫ୍ ଅନର୍ ଦିଆହେଉଛି ଜଣଙ୍କର ଶହୀଦ ହେଲେ, ସେମିତି ମୋର ଏଇଟା ହେବ ସ୍ୱର୍ଗକୁ ପ୍ରାପ୍ତି। ତା ପୁଣି ଗଙ୍ଗା ତଟରେ, କେଉଁଠି ଗଙ୍ଗା ନଦୀ ତଟରେ ପଡ଼ିଲେ, ପୋତିଲେ, ପଣା କଲେ କି ପାଳୁ ଘୋଡ଼ା କଲେ କି ମହାପ୍ରସାଦ ନ କଲେ ଆଉ କିଛି ନାହିଁ। କି ଗଙ୍ଗା ତଟରେ ଯିଏ ପଡ଼ିଲା, ତା ଅସ୍ଥି ବିସର୍ଜନ ସ୍ୱତଃ ହେଲା, ଆଉ ପଇସା ଖର୍ଚ୍ଚ ନାହିଁ କି ବାମୁଣକୁ ଦାନ ପୁଣ୍ୟ କରିବା ଲୋଡ଼ା ନାହିଁ। ଏବେ ଦ୍ୱିତୀୟ କଥା ହେଉଛି କ'ଣ? ଏବଂ ଶ୍ରୀରାମଙ୍କ ନାମରେ, କାହା ନାଁରେ ଯୁଦ୍ଧ କରିବାକୁ? ଏବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ନାଁ, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଯେ ଜୟ ଗାନ କଲେ କ'ଣ ନା ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ବୋଲେ କେମିତି ଗୋଟେ ଲାଗୁଛି। ଆଜି ଭଗବାନ ରାମ ନାମରେ ଯଦି ମରିବୁ, ତାଙ୍କର କାହିଁ ଉତ୍ସାହ ଅଧିକ ନ ହେବ? ସେ ଭାବିଲେ ଯେ ରାମ ନାମରେ ମୁଁ ଦେହ ତ୍ୟାଗ କରିବି। ଏ ଦେହଟା ତ କ୍ଷଣ ଭଙ୍ଗୁର, କେତେବେଳେ ଯେ ଚାଲିଯିବ ତାର କିଛି ଠିକଣା ନାହିଁ। ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ। ଏ ଶବ୍ଦଟା କେବଳ not only myself but only yourself, ସେମିତି କିଛି ମୋ ପାଇଁ ତ ଆପଣଙ୍କ ପାଇଁ ନାହିଁ। ମଶାରୁ କୀଟରୁ ପତଙ୍ଗ ପର୍ଯ୍ୟନ୍ତ କିଏ କେତେବେଳେ ଜନ୍ମ ହେଇଛି, କିଏ କେଉଁଦିନ ମରିବ, it is known to the Lord Jagannath. ତାହା ହିଁ ଭଗବାନଙ୍କୁ ହିଁ ଜଣା। ତେଣୁ क्या मालूम कौन किसी घड़ी तेरा बुलावा आएगा। Life is like a water bubble, ପାଣି ଫୋଟକା ସଦୃଶ ଏଇ ଜୀବନଟା। ଆମେ ସେ ମାୟା ମୋହକୁ ଛାଡ଼ିକି old age, disease, death and birth, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖଟା ଆଖି ଆଗରେ ଆମେ ନୀତି ଦେଖୁଛେ। ଏବେ ଆପଣ ଯେଉଁଠି ଅଛନ୍ତି, ଗୋଟେ ଦିନ ସନ୍ଧ୍ୟାବେଳେ ହେଉଛି, ସକାଳ ହଉ, ଯେତେବେଳେ ଆପଣଙ୍କୁ ସମୟ ମିଳେ, ସିଧା ଚାଲିବେ ସ୍ୱର୍ଗଦ୍ୱାର। ଯେତେବେଳେ ସୁବିଧା ହେବ ଆଜ୍ଞା ମେଡ଼ିକାଲକୁ। ଯେ ଦୁଇଟା ଜାଗା ଦେଖନ୍ତୁ ଆଜ୍ଞା, ଓଲ୍ଡ ଏଜ୍, ଡିଜିଜ୍, ଏ ଦୁଇଟା। ଆଉ ଦାଣ୍ଡ ହାଟରେ ତ ସବୁଠି ଦେଖି କିଏ କୋଉଠି ଘୋଷାଡ଼ି ହେଉଥିବ, କିଏ ଉଠି ପାରୁନଥିବ, ମା ଏ ବାପ, ଏ ବାପ, ପାଣି ଟିକେ ଦେରେ, ଏ ବାପ, ଟଙ୍କାଟେ ଦଉନ କିଏ ଚାଟି, ଏମିତି ହେଉଛି। କାରଣ ରୋଗ ଶଯ୍ୟାରେ ପୀଡ଼ିତ। ଓଲ୍ଡ ଏଜ୍, ଡିଜିଜ୍, ବାର୍ଦ୍ଧକ୍ୟ ଗୋଟେ ରୋଗ, ଗୋଟେ ତ ମୃତ୍ୟୁ, ଜନ୍ମ, ଚାରିଟା। ଏ ଚାରିଟା ଆମକୁ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ଏ ଚାରିଟା ଯଦି କଷ୍ଟ ଆମ ପାଇଁ ଥୁଆ ହେଇଛି ଲାଇଫ୍ ଲାଇନ୍ରେ, କେଉଁଠେ ସୁଖ ପାଇବାର ଆମର ସୁବିଧା ଅଛି ମୋତେ କହନ୍ତୁ?
ନାଇଁ, ହଁ, ଏଇ ଦୁଇରୁ ନାଇଁ, ମୋର ଯୌବନ, ମୁଁ ମଲା ପର୍ଯ୍ୟନ୍ତ ରାମଙ୍କର କୃଷ୍ଣଙ୍କର ଯେମିତି ଦାଢ଼ି ପାଟି ଚୁଟି ପାଟି ପାଚି ନଥିଲା, ମୋର ସେମିତି ରହିବ। ଏମିତି କ'ଣ ଅଛି କି ଆମ ପାଇଁ? ଆମେ କେତେ ଯେଉଁ ଚୁଟି କଳା ଲଗେଇବା କି କେତେ କ'ଣ କଲେ ଆମର ବାର୍ଦ୍ଧକ୍ୟଟା ପଦାରେ ପଡ଼ିବାଟା ପଡ଼ିବ, ଯେହେତୁ ପଦାରେ ପଡ଼ିବାଟା ପଡ଼ିବ, କାରଣ କାଳ ଆମକୁ ଗ୍ରାସ କରୁଛି। ଭଗବାନ ହେଉଛି କାଳାତୀତ। ତେଣୁ କୃଷ୍ଣଙ୍କର, ଭଗବାନ ରାମଙ୍କର ଆଗେ କେଉଁ ବୁଢ଼ା ବୁଢ଼ା ରୂପାକୁ ଦେଖିଛି ମୋଡ଼ି ମାଡ଼ି ପିଣ୍ଡାରେ ବସିବାର? କୋଉଠି କୋଉଠି ନାହିଁ। ମହାତ୍ମା ଗାନ୍ଧୀ ପ୍ୟାଣ୍ଟ ସାର୍ଟ ପିନ୍ଧିବାର ଫଟୋ ଯେମିତି ନାହିଁ କୋଉଠି, ସେମିତି ରାମକୃଷ୍ଣଙ୍କର ଦାଢ଼ି ପାଚିବାର ମଧ୍ୟ କୋଉଠି ନାହିଁ। ଯେହେତୁ ତାଙ୍କେ ଯୌବନରେ ହିଁ ରହନ୍ତି, ଯେଉଁ ପର୍ଯ୍ୟନ୍ତ ଯୌବନ ତାଙ୍କୁ କାଳ ଗ୍ରାସ କରେନି। ତେଣୁ ତାପରେ ଆଉ ତାଙ୍କ ବାର୍ଦ୍ଧକ୍ୟ କେବେ ଗ୍ରାସ କରେନି। ଆମ ବାର୍ଦ୍ଧକ୍ୟ ଗ୍ରାସ କରୁ। ତେଣୁ ସେ କହୁଛନ୍ତି କ'ଣ, କେତେବେଳେ ପ୍ରାଣଟା ପଳେଇବ, ଏମିତି ଗୋଟେ ସୁବିଧା କାହିଁକି ଛାଡ଼ିବା? ଏବଂ ତା ଛଡ଼ା ଭରତ ହେଉଛନ୍ତି ଶ୍ରୀରାମଙ୍କ ଭାଇ ଓ ରାଜା, ଏବଂ ମୁଁ ଜଣେ ତାଙ୍କର ସେବକ। କାହା ଯୁଦ୍ଧଟା କାହା ସେଥିରେ ହେଉଛି? ଯେ କଥାରେ କହନ୍ତି, ବ୍ରାହ୍ମଣ ଲୋକ ଯେଉଁଟା କଳି ଝଗଡ଼ା କଲେ ତାଙ୍କର ଗୋଟେ ଡେରିଂ କ'ଣ, ହାରିଲେ ବୋଲେ ବାହାଦୁରୀ, ନ ହାରିଲେ ବୋଲେ ବିଗମା ବ୍ରାହ୍ମଣ, ଜିତିଲେ ପରଶୁରାମ କ୍ଷତ୍ରି ବୋଲି ଗୋଟେ କଥା ଅଛି। ଯଦି ବ୍ରାହ୍ମଣ କୋଉଠି ଜିତିଲେ ଆମେ ପରଶୁରାମ କ୍ଷତ୍ରିରେ ପୁଅ ପକେଇବୁ ପାର୍ଚା, ଯଦି ହାରିଗଲୁ କ'ଣ ବିକମା ବ୍ରାହ୍ମଣ ତା ଅଣ୍ଡାରେ ପିଟିଦେଲୁ, ତୁ କ'ଣ ବଡ଼ କଥା, ଏଇଟା ଦୁଇଟା ଯା ଜିତା ପଟ ବୋଲି ଗୋଟେ ଲୋକାଚାର ମୁଁ ଶୁଣି ଏମିତି କହନ୍ତି। ମୋତେ ମଧ୍ୟ କେତେଥର ସବୁ ଚୁଗୁଲି ବାସ କରୁଛନ୍ତି, କହନ୍ତି, ହଁ, ତମକୁ କ'ଣ ଅଛି ଗୋସାଇଁ ମହାପ୍ରଭୁ? ମୁଁ ଦୁଇଟା କଥା ସତ ହଉ ମିଛ ହଉ, ସେ କହିଲେ କ'ଣ, ମୁଁ ନା ରାମ ହେଉଛନ୍ତି, ଭରତ ହେଉଛନ୍ତି ଜଣେ ରାଜା, ମୁଁ ଜଣେ ସେବକ। ହେଲେ ସେବକ ଆଉ ରାଜା ସହିତ ଲଢ଼େଇ ହେବ କାହା ପାଇଁ ନା ସିଏ ରାଜାଙ୍କୁ, ମୋ ପ୍ରଭୁଙ୍କୁ ସିଏ ଦଣ୍ଡ ଦେବା ପାଇଁ ବା ମୃତ୍ୟୁଦଣ୍ଡ ଦେବା ପାଇଁ ବିଚାର କରନ୍ତି, ମୋ ପ୍ରଭୁଙ୍କୁ ସୁରକ୍ଷା ଦେବାଟା ମୋର କର୍ତ୍ତବ୍ୟ। ମୁଁ ମୋ ପ୍ରଭୁଙ୍କ କାର୍ଯ୍ୟରେ ଲଢ଼ିବି ଏବଂ ନିଜ ଯଶ ଦ୍ୱାରା 14 ଭୁବନ ଉଜ୍ଜଳ କରିଦେବି। ସ୍ୱର୍ଗ ମର୍ତ୍ତ୍ୟ ଏଇ ଆମ ମର୍ତ୍ତ୍ୟ ପୃଷ୍ଠରେ ଅଛି, ତାପରେ ସ୍ୱର୍ଗଲୋକ, ମହଲୋକ, ଜନଲୋକ, ସତ୍ୟଲୋକ, ତପଲୋକ, ଏମିତି ବ୍ରହ୍ମଲୋକ, ଭୂଲୋକ, ଭୁବଲୋକ, ମହଲୋକ, ସତ୍ୟଲୋକ, ତପଲୋକ, ଜନଲୋକ, ସତ୍ୟ, ଏମିତିକି ସାତଟା ଉପରକୁ ଅଛି। ତଳକୁ ଅତଳ, ବିତଳ, ତଳାତଳ, ରସାତଳ, ପାତାଳ, ବିତଳ, ସୁତଳ, ଏମିତିକି ଆଉ ତଳକୁ ଛଅଟା, ଏମିତି ମଝିରେ ଗୋଟେ ଏକ। ଏ 14 ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଯାକ ବ୍ୟାପିଯିବ କଥାଟା ଯେ ଭରତଙ୍କର ରାମଙ୍କ ସହିତ ଯାଉଥିଲେ ମାରିବା ପାଇଁ, ଯେ ଏମିତି ଜଣେ ନିଷାଦ ରାଜ ରାମଙ୍କର ଭକ୍ତ ଥିଲେ, ସିଏ ବୋଲେ ନା, ମୁଁ କେବେ ଏଇଟା କରେଇ ଦେବିନି ମୋ ପ୍ରଭୁଙ୍କର। ଯେମିତି ଆଜ୍ଞା କାଲି କହିଥିଲି ଆପଣ, ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ହେଉଛନ୍ତି, ଯଦି ବିଶ୍ୱରେ କିଏ ପରିଚିତ କରିଛନ୍ତି, ସେମାନେ ହେଉଛନ୍ତି ସେବାୟତ ଭାଇ ଓ ଭଉଣୀମାନେ, ଯେଉଁମାନେ ଅଛନ୍ତି ମାନେ ସେବା କରିକି ଯୁଗେ ଯୁଗରେ ଭଗବାନଙ୍କୁ, ସେମାନେ ଏତେ ନିଜ ଜୀବନକୁ ବିପନ୍ନ କରି ଏକା ଜଗନ୍ନାଥଙ୍କୁ ସୁରକ୍ଷା ଦେଇ ରହିଲେ। ତେଣୁ ଜାଗା ଆଖଡ଼ା ମାନେ ମଧ୍ୟ ତିଏ ସୃଷ୍ଟି କରାଗଲା କେବଳ ସୁରକ୍ଷା ଦେବା ପାଇଁ, ବାହ୍ୟ ଶତ୍ରୁମାନଙ୍କୁ, ମୁସଲମାନମାନଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ। ତେଣୁ ଘଟଣାଟା କ'ଣ ହେଉଛି? ତେଣୁ ସିଏ ମଧ୍ୟ ସେ ବିଚାର କରୁଛନ୍ତି କ'ଣ ଯେ ମୁଁ ଯଦି ଏ ପ୍ରକାର କରିକି ମୁଁ ଯଦି ରାମ ଭକ୍ତ, ରାମଙ୍କର ହାତ ଇଏ ଯଦି ଅନିଷ୍ଟ କରିବା ପାଇଁ ଯାଉଛି, ମୁଁ ତାଙ୍କୁ ଯଦି ଯୁଦ୍ଧରେ ତାଙ୍କ ଦ୍ୱାରା ମରିବି, ଯିଏ ହେଲେ କହିବ 14 ଆହ ଦେଖ, କିନ୍ତୁ ରାମଙ୍କର ପରମ ଭକ୍ତ ଥିଲେ, ଦେହ ତ୍ୟାଗ କଲେ, ଏଇଟା ଗୋଟେ ମୋ ପାଇଁ ପୁରସ୍କାର। ଯେହେତୁ କାମିନୀ କାଞ୍ଚନ କୀର୍ତ୍ତି ସମସ୍ତି ଲୋଡ଼ା ଆଜ୍ଞା, କେ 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 ତ୍ରିପୁଲ କେରେ ସଂସାର ସୃଷ୍ଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତ୍ରିପୁଲ କେ ହିଁ ସବୁବେଳେ କାର୍ଯ୍ୟକାରୀ କରେ। ଆଉ ତା ଛଡ଼ା ଚତୁର୍ଥ ନମ୍ବର କେ ସଂସାରରେ ଗୋଟେ ନାହିଁ। ତେଣୁ ସିଏ କହିଲେ କ'ଣ ନା, ମୋର ଉଭୟ ହାତରେ ଆନନ୍ଦର ଲଡ଼ୁ, ଦି ହାତରେ ଲଡ଼ୁ, ଏଇଟା ଖାଇଲେ ମୁଁ ମରିବି ଯଶ, ବଞ୍ଚିବି ଯଶ। ରାମ ବୋଲି ବାପ ବଡ଼ ଭଲ କଲୁ, ମୋତେ ମାରି ଆସୁଥିଲା, ତୁ ଯେଉଁ ମାରିଦେଲୁ, ଆ ହୀରା ଲୀଳା କି ବିଚାର ତ ଆଜ୍ଞା ଦେଖ, ଇଏ ହେଉଛି ଯେଉଁ ମାନସିକ ଥିଙ୍କିଂ, ଯେଉଁ ମନ ଭିତରେ ଗୋଟେ ଚିନ୍ତା କରୁଛେ ଆମେ ବସିକି, ଏମିତି କଲେ ସେମିତି ହଁ, କାଲି ପଳେଇବି ସେଇଠି, ତାର ସାଧୁରା ଛିଡ଼ିଦେଲେ ସେଇଠୁ ବ୍ରାହ୍ମଣ କହିଛି, ହଁ, ସେଇଠୁ 9:20 ବେଳକୁ ଏମିତି ଯେଉଁ ଆମେ ସବୁ ବିଚାର କରୁଛେ, ସିଏ ମଧ୍ୟ ବିଚାର କରୁଥିଲେ କ'ଣ ଯେ ମୋର ଦି ହାତରେ ଲଡ଼ୁ କ'ଣ, ଏକରେ ଶହୀଦ ହେଇକି ମରି ସ୍ୱର୍ଗକୁ ଯିବି ନା ଜିତେ ଜିତ୍ବା ବା ଭକ୍ଷ୍ୟ ମଇ, ଜିଇଁଲେ ରାଜ୍ୟ ଭୋଗ କରିବି, ମଲେ ସ୍ୱର୍ଗକୁ ଯିବି। ଦି ହାତରେ ଦୁଇଟା ଯାକ ମୋର ଲଡ଼ୁ ହାତରେ ଅଛି, ଆନନ୍ଦର ଲଡ଼ୁ, ଉଭୟ ଦିଗରୁ ଲାଭ। ଜିଣିଲେ ରାମ ସେବକ ରୂପେ ଯଶ ପାଇବି, ଯୁଦ୍ଧରେ ମରିଗଲେ ଶ୍ରୀରାମଙ୍କ ନିତ୍ୟ ସେବା ପାଇବି। ଦେଖନ୍ତୁ କେଡ଼େ ସୁନ୍ଦର ବିଚାର। ସାଧୁଙ୍କ ସମାଜରେ ଯାହାକୁ ଗଣାଯାଏ ନାହିଁ ଏବଂ ଶ୍ରୀରାମଙ୍କ ଭକ୍ତ ମଧ୍ୟରେ ଯାହାର ସ୍ଥାନ ନାହିଁ, ସେ ଲୋକ ପୃଥିବୀର ଭାର ହୋଇ ବଞ୍ଚେ, ତା ବଞ୍ଚିବାର ବ୍ୟର୍ଥ। ସେ ତ ମାଙ୍କର ଯୌବନ ରୂପୀ ବୃକ୍ଷକୁ କାଟିଦେଇ କୁରାଢ଼ିଟିଏ, ଯୌବନ ରୂପୀ ବୃକ୍ଷକୁ କାଟିଦେବା ପାଇଁ ଗୋଟିଏ କୁରାଢ଼ିଟିଏ ମାତ୍ର। ଯେହେତୁ ରାମ ଏ ସଂସାରରେ ଭଗବାନ ଆମକୁ ପ୍ରତ୍ୟେକ ଯେତେ ମନୁଷ୍ୟ ଆମେରିକାର ହଉ, ଲଣ୍ଡନରୁ, ଫ୍ରାନ୍ସ ହଉ, ଚାଇନାର ହଉ, ସମସ୍ତେ ଆଜ୍ଞା ଭଗବାନ ହିଁ ସମସ୍ତେ। All things are create by the God. ସବୁ ଯାକ ଯାହା ଦେଖୁଛେ ସବୁ ଭଗବାନଙ୍କ ସୃଷ୍ଟି। ଆଜ୍ଞା, ଜେନେରେଟର, ଅପରେଟର, ଡେଷ୍ଟ୍ରୟର, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ସେ ଆମେରିକାରେ ରହନ୍ତୁ, ସେ ଲଣ୍ଡନରେ ରହନ୍ତୁ କି ସ୍ୱର୍ଗପୁରରେ ରହନ୍ତୁ କି ମଙ୍ଗଳ ଗ୍ରହରେ ରହନ୍ତୁ, ବୁଧ।
ଗ୍ରହରେ ଯିଏ ଯେଉଁଠି ଥିବା ନଥିବାର କଥା ନାହିଁ, ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ। ତେଣୁ ସେ କହୁଛନ୍ତି କ'ଣ ଯେ ମନୁଷ୍ୟ ଜନ୍ମ ବିଶେଷ କରି ହେଉଛି ଆଜ୍ଞା ଦୁର୍ଲଭ। ଦୁର୍ଲଭ ନର କଳେବର, ନରକ ନିସ୍ତାରଣ ଦ୍ୱାର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦୁର୍ଲଭ ନର କଳେବର। ଏ ଶରୀର ମନୁଷ୍ୟ ଶରୀର ଦେଖୁ, ହଜାର ହଜାର ମା ମାନେ ଆସିଛନ୍ତି ଆଜ୍ଞା ହବିଷ୍ୟ କରିବା ପାଇଁ କାର୍ତ୍ତିକ ମାସରେ। ଆଜ୍ଞା କାହିଁକି ବୁଢ଼ୀ ମା ମାନଙ୍କୁ ଶୀତ କାକର ତାଙ୍କୁ ଲାଗୁନି? ଘରେ କ'ଣ ସମସ୍ତଙ୍କର ଅଭାବ ନା ଘରେ କରିପାରି ନା? ଈଶ୍ୱର ପ୍ରାପ୍ତି, ଭଗବତ ପ୍ରାପ୍ତି, ଭଗବାନ ଜଗନ୍ନାଥଙ୍କୁ ଭଲ ପାଇବା, ଇଏ ଯେଉଁ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ କଥାକୁ ସେମାନେ ମାନୁଛନ୍ତି। ରାତି 4ଟାରୁ ଉଠି ଗାଧେଇ ପାଧେଇ ହରିବୋଲ ହୁଳହୁଳି ପକେଇକି କୋଉଠି ଯେଉଁ ପଞ୍ଚମୁର୍ଜ ପକେଇ ସୁଶୀଳ ଅତିଶୀଳ ଯେଉଁ ପାରା କୋଇଲି କରିକି ତାଙ୍କର ଯେଉଁ ପୂଜା ପାଠ ଅଛି, ଚିନି ଟିକେ ହଉ ଗୁଡ଼ ଟିକେ ହଉ ସବୁ କରିକି ଯେଉଁ ବସୁଛନ୍ତି, କେବଳ ବିଶ୍ୱାସରେ ଗୋଟେ ଜିନିଷ ଯେ ଭଗବାନଙ୍କୁ ପ୍ରାପ୍ତି ପାଇଁ। ତେଣୁ ଏ ଦୁର୍ଲଭ ଯେ କଷ୍ଟ ସେମାନେ ଅନୁଭବ କରୁଛନ୍ତି, ଯେହେତୁ ବିଧବା ହେଇଯାଇଛନ୍ତି ବୋଲି ଦେଖନ୍ତୁ ଅନୁଭବ ବିଗତ ହୋଇଛି ଧବ ଯାହାଙ୍କର ସହ ବିଗତ ହୋଇଛନ୍ତି ଧବ ଯସ୍ୟ ସହ is equal to ବିଧବା। ଧବ ଅର୍ଥ ସ୍ୱାମୀ ଯାହାର ନାହାନ୍ତି। ତେଣୁ ସେ ବିଧବା ରୂପରେ ଯେତେବେଳେ ଜାଣିଲେ ଯେ ସଂସାରରେ କିଛି ସୁଖ ନାହିଁ, ଜୀବନ ସାରା ମା ପେଟରୁ ଆସିଲାଠୁ ଯେଉଁ ବିଧବା ବୈଧବ୍ୟ ପର୍ଯ୍ୟନ୍ତ ଜାଣିଲେ। ତେଣୁ ହେ ପ୍ରଭୁ ରାଇ ଦାମୋଦର, ଆଉ ମୋତେ ଏମିତି ମଣିଷ ଜନ୍ମ ଦେଇକି ବିଧବା ବିଧବା ବାଞ୍ଝ ଫାଞ୍ଝ କହିକି ଚାକିରି ବାକିରି ପେଟ ପୋଷିବା ପାଇଁ କଲବଲ ଓଡ଼ିଏ ନ ହଉ, ପୁନର୍ଜନ୍ମ ନ ହଉ। ଯେ ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍। ମୁଁ ଆଉ ମରିବିନି, ଯଦି ମରିବି ମୁଁ ଜନ୍ମ ହେବିନି। ମୋତେ ଏମିତି ପୋଷ୍ଟ ମିଳିବା ପାଇଁ ସମସ୍ତେ ବ୍ରତ, ଏ ଯେଉଁ କାର୍ତ୍ତିକ ମହାବ୍ରତ କୁହନ୍ତୁ କି ଚଉଦଶା ବ୍ରତ କି ଯେକୌଣସି ଈଶ୍ୱର ଉପାସନା କରିବାର ମୂଳ ହେଉଛି। ତେଣୁ ଦୁର୍ଲଭ ନରକଳେବର, ଆମେ ଏଇ ଯେଉଁ ନରକ ନିସ୍ତାରଣ ଦ୍ୱାରା ଆମେ ମୁଖରେ ରାମ କୃଷ୍ଣ ଗୋବିନ୍ଦ ଅଚ୍ୟୁତ ରାଧା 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 ବଲ୍ଲଭ ଶ୍ରୀ ହରିବଂଶ ସୀତାରାମ ସୀତାରାମ ହରେ କୃଷ୍ଣ ହରେ କୃଷ୍ଣ, ଯେତେ ଭଗବାନଙ୍କର ଯେତେ ପବିତ୍ର ନାମ ଉଚ୍ଚାରଣ କରିଦେଇଥିବା, ଏଇଟା ଆମର ସବୁ ବ୍ୟାଙ୍କ ବାଲାନ୍ସ ହେଇକି ଆଜ୍ଞା ଥୁଆ ହେଇଛି ମଲା ବେଳକୁ। ଯାହାର ବିଶ୍ୱାସ ନାହିଁ ତ ସେ କେବେ ବୋଲିବନି। ହଁ, ଏମିତି ହବ, ରାମ ରାମ ବୋଲି ଦଉ, ତୁମେ ତ ବୈକୁଣ୍ଠ ପଳଉ। ଆଉ ସମସ୍ତେ ଏମିତି ଠେସା କଥା କହନ୍ତି ଆଜ୍ଞା, ଯେହେତୁ ବୋଲିକିରି କିଏ ଆଜ୍ଞା ଦେଇ ଯାଇନି ଆଜ୍ଞା କହନ୍ତି। ଅଜାମିଳ ନାମେ ସେ ମହାପାପୀ ତରିଗଲା ନାମକୁ ଜପି। ଯଦି ଏ କଥା ପୁରାଣରେ ସତ, ସାଲବେଗଙ୍କର ଯଦି ଭକ୍ତ କହିଲେ ଯେ 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। ଏଡ଼େ ବଡ଼ ରଥକୁ ହାତୀ ଘୋଡ଼ା ସୈନ୍ୟ ସାମନ୍ତ ଯେତେ ଆଇଥିଲେ ଭକ୍ତ ଭିଡ଼ିଲେ କେଣିକୁ ଯିବ? ଯେହେତୁ ଭଗବାନ ହେଉଛନ୍ତି ଅଚଳ ମହାମେରୁ, ଇଚ୍ଛାମୟ ଠାକୁର, ସିଏ ଭକ୍ତାଧୀନ ଦୈବ, ତାଙ୍କ ଭକ୍ତର ଅଧୀନ ହେଇଛନ୍ତି। ନାଇଁ ନାଇଁ, ମୋ ଭକ୍ତ ଆଉଛି, ତଳେ ଭିଡ଼ିକି ନେଲେ ସିଏ କାନ୍ଦିକି ଛଟପଟ ହବ, ନାଇରେ ପର ଏଠି। ସେମିତି ଆଜ୍ଞା ଭଗବାନଙ୍କର ଆମର ଯଦି ସାନ୍ନିଧ୍ୟ ପ୍ରାପ୍ତି ନହେଲେ କ'ଣ ମିଳିଲା ମଣିଷ ଜୀବନରେ? ଟଙ୍କା କେତେଟା ବ୍ୟାଙ୍କରେ ପାଇଥିବା, ଘର ଛଅଟା କରିଦେବା, ସୁନା ରୂପା ଅଳଙ୍କାର କରିଦେବା, ଭୋଗ ବିଳାସ କରି ବଡ଼ ବଡ଼ ହୋଟେଲରେ ଖାଇଲେ, ନା ଚାରି ସାରା ପୃଥିବୀ ଯାକ ହେଲିକପ୍ଟର ଉଡ଼ାଜାହାଜରେ ବୁଲିଲେ, ଏତିକି କ'ଣ ମଣିଷ ଜୀବନ ଶେଷ? ଏଇଥିରେ କ'ଣ ସଦ୍ୟ ଆମକୁ ନେଇକରି ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗର। କିଏ ଯିବ? ଧର୍ମପତ୍ନୀ ହାଣ୍ଡି ଚଟୁ ଦେଲା ପର୍ଯ୍ୟନ୍ତ ଯିବ। କେତେ ବାହାନା ଦେଖା, ଜୀବନ ସାରା ଗୋଇଠା ଲାତ ମାରି ମାରି ରଖିଥିବ, କାନ୍ଦି କାନ୍ଦି ଯେଉଁ ପଳେଇବ ସେ ହାଣ୍ଡି ଚଟୁ ପହଞ୍ଚିଗଲେ ବୋଲି, ଓ ବଡ଼ ସ୍ୱାମୀ ଭକ୍ତି ଥିଲା, ମାତ୍ର 18 ଥର ଛାଞ୍ଚୁଣି ମୁଣ୍ଡରେ କୋଟିଥିବ, 6 ଧକିଆ ମାରିଥିବ, କିନ୍ତୁ କାନ୍ଦ ବାରିଗଲେ ଯେ ଆଉ 2 ଜଣ ଥିବେ ସେଇଠି। ଇଏ ଆଜ୍ଞା ସାମାଜିକ ଦୃଷ୍ଟି ଏଇଟା ଯାହାଟା କହୁଛି ଆପଣ ପ୍ରତ୍ୟେକ ଅନୁଭବ କରିବେ। ସମାଜଟା ଏଇ ପ୍ରକାର ଚାଲିଛି, ଚାଲିଥିବ, ଚାଲିଥିଲା ମଧ୍ୟ। କ'ଣ ନା ଯେତେବେଳେ ସେ କାନ୍ଦି କାନ୍ଦି ଯାଉଥିବ, ଆଉ 2 ଜଣ ମାଇକିନା ଏ କେଣେ ଏମିତି କାନ୍ଦୁଥିଲୁ? ତୋ ସ୍ୱାମୀ କା ମରିଲା, ଆଉ କାହା ସ୍ୱାମୀ କୋଉଠି ମରିନି, ଆଉ କାହା ଆକାଉଣ୍ଟରେ ମରିନି, ତୋତେ ଏକା ବିଧବା ହେଉଛୁ, କେତେ ଆମ ହାତରେ କାଚ ହେଲି କେଉଁଠୁ ଦେଖୁଛୁ, 18 ବର୍ଷ ରାଣ ହେଇଲିଣି ମୁଁ, ସବୁ କହିକି ତାକୁ ବୁଝେଇଦେବେ। ଏଇଠି ପେନ୍ସନ୍ ଏବେ ନବୀନ ବାବୁ 1000 କରିଥିଲେ, ଏବେ ମୋହନ ବାବୁ 2000 କରିଦେବେ ବୋଲି ସେମାନେ ଦେଖୁ, ତୋର ଯୋଉଠି ଚଳିବୁ, 15 କେଜି ତ ଚାଉଳ ମିଳିବ, ଇନ୍ଦିରା ଆବାସ ଘର ତୋତେ ମିଳିବ, ତୋର ଚଣ୍ଡୀ ଜାଣିଥିଲା ନାଇଁ, ପିଲା ମୁହଁ ଚାହିଁ ରହିବୁ ବୋଲେ ସିଏ ସେଇଠୁ ଆଟ ନାନୀ ସବୁ ଲୁହ ଶୋଇଯାଇଛି, ଆଉ କି ଲୁହ ଅଛି, ସବୁ ଧରି ଦେଇକି ସବୁ ସ୍ୱାମୀ ନାଁରେ ନିନ୍ଦା କରିକି କିଛି ପ୍ରଶଂସା କରିକି କାନ୍ଦି କୁନ୍ଦି ଘରକୁ ପଳେଇବ। ତାପରେ ଆସ୍ତେ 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 ଦୁଃଖଟା ଛିଣ୍ଡୁଛି, ସ୍ୱାମୀଙ୍କର ମୃତ୍ୟୁଟା ପାଶୁରି ହେଇ ହେଇ ପଳଉଛି। ହଁ, ସ୍ୱାମୀ ଯଦି ବିଦେଶରେ ଗଲେ ଆମେ ଖୋଜୁଲେ, ହଁ 2 ବର୍ଷ ପାଇଁ ଜଣେ ଠିକ୍ ଯାଇକି ଦୁବେଇକି 5 ବର୍ଷ ବୋଲେ ତାକୁ ଖୋଜିଲେ ଲୋଡ଼ିଲେ କ'ଣ କଣ୍ଡିସନ୍ ଅଛି 5 ବର୍ଷ ସେ ଆମେ ଭାବୁଥିବା କେମିତି ଅଛି ରେ ବାବୁ, ଭଲ ଅଛୁ, ଏତିକି ଯେମିତି ଏଇଟା ପଚାରି ହେଉଛି, ଆଉ ସେ ପୂର୍ବକୁ ଗଲେ କି ଆଉ ପଚାରି ହେବନି। ତେଣୁ ଆମକୁ ଗୋଟିଏ ଜିନିଷ କରିବାକୁ ପଡ଼ିବ ଯେ ଆମ ପାଟି ଅଛି, ବଳ ଅଛି, ରାମ ରାମ ଦେଖୁ, ଅଭାବ ଅଛି, କଷ୍ଟ ଅଛି, ଦୁଃଖ ଅଛି, ଦୁର୍ବିପାକ ଅଛି।
ସବୁ ଆମ ପାଇଁ ଦୁଃଖ ଥାଇକିରି ଦୁଃଖରୁ ଉଦ୍ଧାର ହେବାର ମୂଳ ମନ୍ତ୍ର ହେଉଛି ପ୍ରେମାନନ୍ଦ ସ୍ୱାମୀ, ଯିଏକି ବିଶ୍ୱର ଜଣେ ପରିଚିତ ମହାନ ସନ୍ଥ ଅଛନ୍ତି ବୃନ୍ଦାବନରେ। ତାଙ୍କ ବାଣୀଟା ମୁଁ କହୁଛି ଆଜ୍ଞା। ମୁଁ ଯେମିତି ସେବକ, ମୁଁ ତାଙ୍କର କେଉଁ ପରମ ଭକ୍ତ ନୁହଁ, କିନ୍ତୁ ତାଙ୍କର ବାଣୀର ଏତେ ମୂଲ୍ୟ ଅଛି। ସିଏ ନିଜେ ଯେଉଁ କଥା କହନ୍ତି ମୁଖରେ ଯେ ଆପଣ ଭଗବାନଙ୍କର ଯେକୌଣସି ନାମକୁ ବାରମ୍ବାର ଯଦି କିଛି କିଛି ସମୟ ଦୈନିକ ଜପ କରିବେ, ଆପଣଙ୍କର ଆଧି ଭୌତିକ, ଆଧ୍ୟାତ୍ମିକ, ଆଦି ଦୈବିକ, ମାନସିକ ଚିନ୍ତା ଯେଉଁ ଯାହା ଅଛି। ମୁଁ ଏବେ ଆପଣଙ୍କ ଆଗରେ ଭାଗବତ ଉପସ୍ଥାପନ କରୁଛି ଆଜ୍ଞା। ଆପଣ ଏ ରାମଚରିତ ମାନସ ଆପଣ ଯଦି ଶୁଣୁଛନ୍ତି, ନିଜେ ବିଚାର କରନ୍ତୁ। ମୋ ମାନସିକ ଯଦି ସେ ପୁରା ଚାପରେ ଥାନ୍ତା, ମୁଁ କେବେ ଆପଣଙ୍କ କଥା କହିପାରନ୍ତି କି? ମୁଁ ଯାଇକି ଗୋଟେ ଟ୍ରେନିଂ କୋଚିଂ ନେଇକି ଆସିନି ଯେ ହଁ ରାମ ଭକ୍ତି କଥା କହି କହୁ କହୁ ଭୁଷ ପଣ୍ଡିତ ଆଜ୍ଞା। ମୁଁ ଖାଦ ଚିପି ଚିପି ପାଇଛି। ଭଗବାନଙ୍କର କଥା ଆପଣ ଯଦି ନୀତି ଆଗ୍ରହର ସହିତ ପଢ଼ିବେ, କହିବେ, ଲୋକଙ୍କୁ ବୁଝେଇବେ, ଆପଣ ମଧ୍ୟ ସେଇ ପୋଷ୍ଟକୁ ଆସିଲେ ବିନା ନାରାୟଣ ନମସ୍କୃତ ନରଂ ଚୈବ ନରୋତ୍ତମ, ତାର ସେ ସ୍ୱତଃ ଭଗବାନ ଆପଣ କଣ୍ଠରେ ବସିକି ଜନମୁଖରେ ଶୁଣେଇଦେବେ। ତେଣୁ ଇଏ ହେଉଛି ପବିତ୍ର ସୁନ୍ଦର କଥା। ଦେଖନ୍ତୁ, ମଣିଷ ଜୀବନକୁ ସାର୍ଥକତା କରିବା ପାଇଁ ହିଁ ଗୀତା, ଭାଗବତ, ରାମଚରିତ, ବେଦ, କର୍ମକାଣ୍ଡ, ଉପନିଷଦ ସବୁ ସୃଷ୍ଟି କରାହେଇଛି। ଆଉ ଖାଇବା ପିଇବା ତ ଷଣ୍ଢ ଖାଉଛି, ଗାଈ ଖାଉଛି, କୁକୁର ଖାଉଛି, ମଣିଷ ଖାଉଛି, ଚଢ଼େଇ ଖାଉଛି। ସେ କଥାରେ କହନ୍ତି, ଅଜଗର ନୌକରି ନ କରେ, ପକ୍ଷୀ ନ କରେ କାମ, ସପ୍ତଖଣ୍ଡ ନବଦ୍ୱୀପ ମେଦିନୀ ଚଲେ ସବକେ ଦାତା ରାମ। ଏଠି କିଏ କାହାକୁ ଦଉଛି ଆଜ୍ଞା? ଯିବ ଯେ ମୋତେ କେଣେ ଦଉଛୁ, ସିଏ ବୋଲି ମୁଁ ତତେ ଦଉଛି। କିଏ କାହାକୁ ଦଉଛି ଆଜ୍ଞା? ଅଜଗର ନୌକରି ନ କରେ, ଯେତେ ଅଜଗର ସାପ ଅଛନ୍ତି ଆଜ୍ଞା, ତାଙ୍କେ ଗୋଟେ ମୁଦା ହେଇକି ପଡ଼ିଥିବେ, କୁଆଡ଼େ ଯିବନି। କିନ୍ତୁ ଭଗବାନଙ୍କର ଲୀଳା ଏମିତି ହେଇଗଲା, ସେପଟେ ଯାହାର ହରିଣଟେ, କୁକୁରଟେ, ଛେଳିଟେ, ମେଳୁଟେ କ'ଣ ଦେଲେ ସେଠି ଆବୁଡ଼ିଯିବ। ସେ ବେଗି ମୋଡ଼ିକି ଖାଇଦେଇକି ଆଉ ଥରେ ଗଛରେ ଗୁଡ଼ା ଗୁଡ଼ି ହେଇକି ମୋଡ଼ା ମୋଡ଼ି ହେଇଗଲେ ତାର ଟାଇମ୍ ହେଲା, ଆଉ ଥରେ ପଡ଼ିକି ରହିବ। ସେ ନୌକରି କୁଆଡ଼େ ଚାକିରି ବାକିରି କି ଉତ୍ତର ଦ୍ୱାର ପଶ୍ଚିମ ଦ୍ୱାର ବସି ଗୋଟେ ଶ୍ରାଦ୍ଧ ପକଉନି କି ପୁରାଣ ଗାଉନି ଚକି ନାହିଁ। ଅଜଗର ନ ପକ୍ଷୀ ନ କରେ କାମ। ଯେତେ ଆଜ୍ଞା ଭାରତ ପୃଥିବୀରେ ପକ୍ଷୀ ଦେଖୁଛନ୍ତି, ଚିଲିକା ମିଲିକା କି ଆମ ଗାଁ ଗଣ୍ଡା ଗଛ ପତ୍ର ଯେଉଁ ଅଛନ୍ତି, ଏମାନେ ଗୋଟେ ଯାଇକି ତ ସୁରାଟ ବମ୍ବେ ଯାଉଛନ୍ତି କି ଆଜ୍ଞା? ଦାଦନ ଖଟି ଯେଉଁ କଥା, ଇଣ୍ଡିସେଣ୍ଟ କଥା ମୁଁ କହୁନି। ମୋ ଭାଇମାନଙ୍କୁ ସେ ପାଠପଢ଼ା ବହୁତ ଶିକ୍ଷିତ ଯାଇଛନ୍ତି ସୁରାଟ, ଯାଇକି ଯେଉଁ କଷ୍ଟ ପଡ଼ୁଛନ୍ତି, ଗୋଟେ ସ୍ପିନିଂ ମିଲ୍ରେ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଗୋଟେ ଛୋଟ ଆଖିରେ ଦେଇକି ଆମେ ଗୋଟେ ଅଭ୍ୟାସ କରୁଛନ୍ତି। ଅନେକ ଲୋକ କହନ୍ତି ଦାଦନ ଖଟି। ଦାଦନ କାହାକୁ? ଦୈନନ୍ଦିନ ମଜୁରୀ ଯିଏ ଖର୍ଚ୍ଚ କରେ ତାକୁ ଦାଦନ। ତାଙ୍କ ହପ୍ତାକୁ ହପ୍ତା ପଇସା ପାଉଛନ୍ତି, ଦାଦନ କମି ଖଟିବେ ସେମାନେ। ଗୋଟେ ଛୋଟ ହାଇ କ୍ୱାଲିଫାଏଡ଼ ସମସ୍ତେ ପେଟ ପୋଷିବା ଯେଉଁଠି ହେଲେ କର୍ମ। ତେଣୁ ସିଏ କୁହନ୍ତି ଅଜଗର ନ କଲେ ପକ୍ଷୀ ନ କରେ କାମ ଆସିଲେ, ପକ୍ଷୀ କିଛି କରୁନି। ସପ୍ତ ଖଣ୍ଡ ନବ ଦ୍ୱୀପ ମେଦିନୀ ଚଲେ, ସାତ ଖଣ୍ଡ ଦ୍ୱୀପ, ନଅଟା ପୃଥିବୀ ଚାଲ, ଏସବୁ ଦାତା ହେଉଛନ୍ତି ଭଗବାନ ରାମ। ତେଣୁ କାହିଁକି ଆମକୁ ଅଭାବ ରହିବ? ଦାତାରଂ ସର୍ବସମ୍ପଦା, ଯାହା ଚାହିଁବେ ସିଏ ଦେଇ ପକେଇବେ ଆଜ୍ଞା। ବିଶ୍ୱାସ ରଖନ୍ତୁ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। Self confidence to the Lord Jagannath, ଏତିକି ରଖନ୍ତୁ, ନିଶ୍ଚୟ ଭଗବତ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିମସ୍ୟାପି ରଣଭଙ୍ଗ ମୁନିରପି ମଦିଭ୍ରମಂ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।